ପୋତି ହୋଇଗଲାଣି ଅଧା ରୁଷ। ସାରା ଦେଶ ପାଲଟି ଗଲାଣି ବରଫ ପାହାଡ଼। ପାଞ୍ଚ ତାଲା କୋଠା ବି ପୋତି ହୋଇଗଲାଣି ବରଫ ତଳେ। ୪ ଦିନ ଧରି ଅନବରତ ଚାଲିଛି ବରଫପାତ। ଦିନରାତି ଫୁଲ ପାଖୁଡ଼ା ପରି ଆକାଶରୁ ଝରୁଛି ବରଫଗୁଣ୍ଡ। ଫଳରେ ଇଏ ହେଉଛି ତାର ପରିଣାମ। ଏକ ସହରୀ ଜନବସତିର ବଡ଼ ବଡ଼ କୋଠାଗୁଡ଼ିକ ଉପରୁ ନିଆଯାଇଥିବା ଏହି ଡ୍ରୋନ୍ ଚିତ୍ର ଏବେ ସାରା ପୃଥିବୀବାସୀଙ୍କର ଦୃଷ୍ଟି ଆକର୍ଷଣ କରିଛି। ୪ ତାଲା, ୫ ତାଲା ଘର ଉଚ୍ଚର ବରଫ ପାହାଡ଼ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଉଚ୍ଚ ଉଚ୍ଚ ଆପାର୍ଟମେଣ୍ଟ ମଧ୍ୟ ବରଫ ପାହାଡ଼ ତଳେ ଲୁଚିଗଲାଣି। ଗାଡ଼ି, ରାସ୍ତା, ଛୋଟ ଛୋଟ ଦୋକାନ କଥା ଛାଡ଼ି ଦିଅନ୍ତୁ, ଘରୁ ବାହାରିବା ମଧ୍ୟ ଅସମ୍ଭବ। ଏ ଦୃଶ୍ୟ ଦେଖନ୍ତୁ, ଛାତି ଯାଏ ବୁଡ଼ି ଗଲେଣି ମଣିଷ। ଏହା ହେଉଛି ଏକ ମୁଖ୍ୟ ରାସ୍ତାର ଦୃଶ୍ୟ। ଗାଡ଼ି ଘୋଡ଼ା ସବୁ ବରଫ ପାହାଡ଼ ତଳେ। ଏ ଦୃଶ୍ୟ ଦେଖନ୍ତୁ, ଏହା ହେଉଛି ମସ୍କୋ ସହରରେ ରାତି ସାରା ବରଫପାତର ଦୃଶ୍ୟ। ରୁଷିଆରେ ବରଫପାତର ପ୍ରଧାନ କେନ୍ଦ୍ର ହେଉଛି ଏହାର ସୁଦୂର ପୂର୍ବାଞ୍ଚଳ। ବିଶେଷ କରି କାମଚାଟକା ଉପଦ୍ୱୀପ ଅଞ୍ଚଳରେ ଭୟଙ୍କର ବରଫ ଝଡ଼ ଦେଖିବାକୁ ମିଳିଛି। ଇଏ ହେଉଛି ସେହି ସହର ଯେଉଁଠି ଗତବର୍ଷ ଏକ ଭୂମିକମ୍ପ ଉତ୍ପନ୍ନ ହୋଇଥିଲା। ଏହି ପୁରା ଉପଦ୍ୱୀପଟି ଏବେ ବରଫ ଝଡ଼ରେ ଏକ ପ୍ରକାର ପୋତି ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଗତ ୬୦ ବର୍ଷର ଇତିହାସରେ ସର୍ବାଧିକ ବରଫପାତ ବୋଲି କୁହାଯାଉଛି। କେତେକ ସ୍ଥାନରେ ୧୩୦ ବର୍ଷରେ ସର୍ବାଧିକ ବୋଲି ମଧ୍ୟ ରିପୋର୍ଟ ଆସିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଲା, ସମୁଦ୍ରରେ ସୃଷ୍ଟି ହୋଇଥିବା ଏକ ଶକ୍ତିଶାଳୀ ଥଣ୍ଡା ସାମୁଦ୍ରିକ ଝଡ଼ ହିଁ ଏହି ତୁଷାରପାତର ମୂଳ କାରଣ। ଏହି ଝଡ଼ ଆକାଶକୁ ଉଠିଯାଇ ରୁଷର ସୁଦୂର ପୂର୍ବାଞ୍ଚଳରେ ଥିବା କାମଚାଟକା ଉପଦ୍ୱୀପରେ ଗତ ସପ୍ତାହର ବୁଧବାର ଓ ଗୁରୁବାରଠାରୁ ଭୟଙ୍କର ତୁଷାରପାତ ଜାରି ରଖିଛି। ୧.୫ରୁ ୨ ଲକ୍ଷ ଲୋକସଂଖ୍ୟା ବିଶିଷ୍ଟ ଏହି ଛୋଟିଆ ଉପଦ୍ୱୀପଟି ରାସ୍ତାଘାଟ ସବୁ ୫ରୁ ୧୦ ମିଟର ବହଳ ବରଫରେ ବୁଡ଼ିଯାଇଛି। ଯୁଆଡ଼େ ଅନେଇବେ ଖାଲି ଧଳା ଚାଦର ପରି ଦୃଶ୍ୟ। ସ୍ଥାନୀୟ ପ୍ରଶାସନ ଚେଷ୍ଟା ଚଳାଇଛି ରାସ୍ତାଘାଟରୁ ବରଫ ହଟାଇ ଗମନାଗମନ ସ୍ୱାଭାବିକ କରିବାକୁ। ଯେହେତୁ ସୃଷ୍ଟି ହୋଇଥିବା ବରଫ ପାହାଡ଼ ୩-୪ ଦିନ ହେଲା ସେମିତି ରହିଛି, ତେଣୁ ଧୀରେ ଧୀରେ ସ୍ଥାନୀୟ ଲୋକ ଓ ପିଲାମାନେ ଏଥିରେ ଖେଳି ମଜା ଉଠାଇବାରେ ଲାଗିଛନ୍ତି। ଏହି ତୁଷାର ଝଡ଼ର ପ୍ରଭାବ ରୁଷ ଉପରେ ପ୍ରବଳ ଭାବରେ ପଡ଼ିଥିବା ବେଳେ ଚୀନ ଓ ଜାପାନକୁ ମଧ୍ୟ ପ୍ରଭାବିତ କରିଛି। ତେବେ ସୋସିଆଲ ମିଡିଆରେ ଏହି ବରଫ ଝଡ଼ର ମିଛ ଏଆଇ ଭିଡିଓ ମଧ୍ୟ ବୁଲୁଛି, ଯାହାକୁ ସାଧାରଣ ଲୋକ ଜାଣିବା କଷ୍ଟକର ହୋଇପଡ଼ିଛି। ରିପୋର୍ଟ, ଓଡିଶା ରିପୋର୍ଟର।